ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ ବାଇପାସ୍ ଛକ ନିକଟରେ ଏକ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କୌଣସି କାରଣ ହେତୁ ବିଦ୍ୟୁତ୍ ତାର ଲାଗି ଜଣେ ମୃତ, ଦୁଇ ଜଣ ଗୁରୁତର। ସୂଚନା ଥାଉ କି ମୃତକ ଜଣକ ହେଉଛନ୍ତି ଏମାନେ ପିତା ଶେଖ ସମିମ ଏସାନ ରାଜମିସ୍ତ୍ରୀଙ୍କ ସହିତ ଶ୍ରମିକ ଭାବରେ କାମ କରୁଥିବା ବେଳେ କୌଣସି କାରଣ ହେତୁ 11 କେଭି ବିଦ୍ୟୁତ୍ ତାର ଲାଗି ଗୁରୁତର ହୋଇଯାଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ମୃତ ଶ୍ରମିକଙ୍କ ଘର ଧନାଟୋଲା ନୂଆନଗର ବୋଲି ଖବର ମିଳିଥିବା ବେଳେ କେମିତି ବିଦ୍ୟୁତ୍ ଆଘାତ ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହି ଖବର ପାଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଭଦ୍ରକ ପୌରାଧ୍ୟକ୍ଷା ଗୁଲମିକି ହବିବ ଓ ଯୁବନେତା ଜାନୁଭାଇ ପହଞ୍ଚି ମୃତକ ପରିବାର ଲୋକମାନଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି।
ଯିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଗୋଟେ ଅଭାବନୀୟ ଘଟଣା, ଜଣେ ମୃତ୍ୟୁବରଣ କଲେ, କ'ଣ ରଖିବେ ଆପଣ?
ନିହାତି ଗୋଟେ ଦୁଃଖଦାୟକ ଘଟଣା ଆଜି ଘଟିଯାଇଛି। ଧନଟୋଲାର 15 ବର୍ଷର ଗୋଟେ ମାନେ ୟଙ୍ଗ ପିଲା ଶେଖ ଏହସାନ, ସେ କରେଣ୍ଟ ଲାଗି ତାଙ୍କର ଆଜି ମୃତ୍ୟୁବରଣ ହେଇଛି। ବହୁତ ଦୁଃଖଦାୟକ ଘଟଣା ଏବଂ ଭଗବାନ ଏହି ଦୁଃଖଦାୟକ ମାନେ ସମୟରେ ତାଙ୍କ ପରିବାର ଲୋକଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଯେଉଁ ରିଲେଟିଭ୍ ମାନେ ଏଠି ଅଛନ୍ତି, ତାଙ୍କୁ ବି ଧୈର୍ଯ୍ୟ ଦିଅନ୍ତୁ। ଏହି କଠିନ ସମୟକୁ ସେମାନେ ପାର କରିବେ ଏବଂ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ସଚେତନତାର ବାର୍ତ୍ତା ରଖିବେ। ବର୍ତ୍ତମାନ ଏଇ ଯୁବକ ଯେଉଁମାନେ କାମ କରୁଛନ୍ତି, ବିଶେଷ କରି ଡେଲି ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କ ପରିବାର ଚଳୁଛି, କ'ଣ ସେମାନଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେବେ?
ଦେଖନ୍ତୁ, ସଚେତନ ତ ସେମାନେ ନିଜେ ଦେଖିକି କାମ କରିବା କଥା। ଯେଉଁଠି ସେ ରଡ଼୍ ନେଇକି ଯାଉଥିଲେ, ଇଲେକ୍ଟ୍ରିକ୍ କରେଣ୍ଟ ତାଙ୍କୁ ଲାଗିଲା। ତ ସେ ବାହାରେ ରହୁଥିଲେ, କିନ୍ତୁ ଏଠି ସେ କାମ କରୁନଥିଲେ। ଆଜି ମାନେ ଦୁର୍ଭାଗ୍ୟ ତାଙ୍କର ଯେ ଆଜି ସେ କାମ ପାଇଁ ଗଲେ ଏବଂ କରେଣ୍ଟ ଲାଗିକି ତାଙ୍କର ମୃତ୍ୟୁବରଣ ହେଇଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କାମ କରନ୍ତୁ, କିନ୍ତୁ ନିଜ ଜୀବନର ରକ୍ଷା କରନ୍ତୁ, ଦେଖିକି କାମ କରନ୍ତୁ, ଯେମିତି ନିଜ ଜୀବନଟା ହାନି ନ ହଉ ଏବଂ ସମସ୍ତେ ସୁସ୍ଥରେ ରୁହନ୍ତୁ। ତ ଏହି ଦୁଃଖଦାୟକ ଘଟଣାରେ ମୁଁ ତାଙ୍କ ପରିବାର ଲୋକଙ୍କ ପାଇଁ
ମ୍ୟାଡ଼ାମ, ଦେଖନ୍ତୁ, ବିଦ୍ୟୁତ ଆଘାତରେ ଯେଉଁ ଛାତ ଉପରେ ଯେଉଁ ବିଦ୍ୟୁତ ତାର ଯାଇଥିଲା, ବିଦ୍ୟୁତ ତାର ଜଣେ ଶ୍ରମିକ ଭାବରେ କାମ କରୁଥିଲେ, ଲାଗିକି ଦୁଇ ଜଣ ଆହତ ହେଇଛନ୍ତି, ଜଣେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଇଏ ନେଇ ଆପଣ କାହାକୁ ଦୋଷ କରିବେ? ଯେଉଁ ମୃତ୍ୟୁବରଣ ହେଇଛି, ଏ ନେଇ କାହାକୁ ଦୋଷ କରିବେ?
କିନ୍ତୁ ଦୋଷ ତ ମୁଁ କାହାକୁ ଦେବିନି, କାହିଁକି ନା ଇଏ ମାନେ ଜଣେ ଶ୍ରମିକ ନାହାନ୍ତି, ସେ ବାହାରେ କାମ କରୁଥିଲେ। ଏବେ ସେ ମାନେ ଗୋଟେ ଦିନ ପାଇଁ ତାଙ୍କୁ ଡକା ହେଇଥିଲା। ସେ ବି ଜାଣିନଥିବେ ନା ଯେ କେଉଁଠି ତାର ଅଛି। ସେ ବି ମାନେ ତାଙ୍କର ଭୁଲ ରହିଛି। ତ ଯେଉଁମାନେ ରେଗୁଲାରଲି କାମ କରୁଛନ୍ତି, ସେମାନେ ବି ଦେଖିକି କାମ କରିବା କଥା। ଯେମିତି ଛାତ ଉପରେ ନିହାତି ଭାବରେ ପ୍ରତ୍ୟେକ ଛାତ ଉପରେ ଆପଣ ଦେଖିବେ ଇଲେକ୍ଟ୍ରିକ୍ କରେଣ୍ଟ ତାରଟା ଯାଇଛି। ତ ସେମାନେ ଦେଖିକି କାମ କରିବା ଉଚିତ, ଯେଉଁଠି ସେମାନେ ମାନେ ସୁରକ୍ଷିତ ରହିପାରିବେ ଏବଂ ତାଙ୍କ ଜୀବନଟା ହାନି ନ ହୁଏ।
ଭାଇ, କ'ଣ କହିବେ, ଯେଉଁ ବିଦ୍ୟୁତ ଆଘାତରେ ଆଜି ଜଣଙ୍କ ଜୀବନ ଗଲା, ଏ ନେଇ ଆପଣ କ'ଣ କହିବେ? ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆପଣ ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ସେ ଗୋଟେ ଆମର ଗାଁ ପିଲା, ତା ନାଁ ହେଲା ଶେଖ ଏହସାନ। ତା ଘର ହେଲା ଆମର ଧନଟୋଲା ନୂଆନଗର ଗ୍ରାମ। ସେ ପିଲାଟା ଛୋଟ ପିଲାଟା, ସେ ଜଣେ ରାଜମିସ୍ତ୍ରୀ ତାକୁ ପ୍ରଲୋଭନ ଦେଖାଇ ପଇସାର, ଯେହେତୁ କିନ୍ତୁ ତାଙ୍କର ଘରେ ବି ଅସୁବିଧା ଅଛି, ତା ବାପା ଜଣେ ପାରାଲିସିସ୍ ପେସେଣ୍ଟ, ତାକୁ ନେଇକି ସେ ପିଲାଟା ଏପଟ ସେପଟ କାମ କରେ, କିନ୍ତୁ ତାକୁ ପ୍ରଲୋଭନ ଦେଖେଇ ତାକୁ ନେଇକି ଗଲେ। ନେଇକି ଗଲା ପରେ ତାକୁ ଗୋଟେ ଛାତ ଉପରେ ତାକୁ କାମ କରିବା ପାଇଁ ଲଗେଇଲେ, ଯେଉଁଟାକୁ ସେ ଅସାବଧାନତା ହିସାବ ହଉ କି ଜାଣିକି, ସେମାନେ ତ ଯଦି କାମ କରୁଥିଲେ, ସେ ଛୋଟ ପିଲାଟା ତୁମ ଜାଣିବା ଦରକାର ଥିଲା ଯେ ସେଠି ଉପରେ 11 କେଭି ଯାଇଛି। ତାକୁ ନ ଜାଣିକି କି ଆମେ ତ ସେଇଟା ଜାଣିନୁ, ଯେ ଆମେ ଆସିକି ମେଡ଼ିକାଲରେ ଦେଖିଲୁ, କିନ୍ତୁ ଆମେ ଯାହା ଶୁଣୁଛୁ ତାଙ୍କର କହିବା କଥା କି ସେ ରଡ଼ଟା ଉଠାଉଥିଲା, ରଡ଼ଟା ଯାଇକି ତା ଉପରେ ଲାଗିଗଲା। ତ ତାକୁ ଯେ ଠିକାଦାର ନେଇକି ଯାଇଥିଲା ସେ ତଳେ ଥିଲା, ତାକୁ ଉପରେ ଥିଲା। ତା ସହିତ ଆଉ ଯାହା ଆମେ ଏଠି ଆସିକି ଦେଖିଲୁ, ତା ସହିତ ତାଙ୍କର ଘର ମାଲିକ ବି ଥିଲେ। ସେ ଘର ମାଲିକ ବି ଆମର ତିନି ଜଣ, ଜଣେ ଡେଥ୍ ହେଇଛି, ଦୁଇ ଜଣ ଡ୍ୟାମେଜ୍ ହେଇଛନ୍ତି, ଜଣେ 70% ପୋଡ଼ିଛନ୍ତି ତାଙ୍କ ଘର ମାଲିକ। ଆଉ ଜଣେ ଲୋକ ୟାଙ୍କ ସହିତ ଯିଏ କାମ କରୁଥିଲେ ତାଙ୍କର ବି ମାନେ 20-30% ପୋଡ଼ିଛି।
ତେବେ ଏଇ ଯେଉଁ ଘଟଣା ଘଟିଲା, ଯେଉଁ ବିଦ୍ୟୁତ ତାର ଛାତ ଉପରେ ଯିବା ଆଉ ଯେଉଁ ପିଲା କାମ କରୁ କରୁ ନାଗିବା ଏବଂ ଘର ଲୋକ ଯେଉଁ ତିନି ଜଣ ଆଜି ଇଞ୍ଜର୍ଡ଼ ହେଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଇଞ୍ଜର୍ଡ଼ ହେଇଛନ୍ତି, ଏ ନେଇ ଆପଣ କାହାକୁ ଦାୟୀ କରୁଛନ୍ତି? ଏ ଯେଉଁ
ନିଶ୍ଚୟ ଆମେ ସେ ଘର ମାଲିକକୁ ବି ଦାୟୀ କରିବୁ, ସେ ଠିକାଦାରକୁ ବି ଦାୟୀ କରିବୁ କି ତୁମେ ଯଦି ନେଇକି ଯାଇଥିଲ ସେ ପିଲାକୁ, ତାହେଲେ ତାକୁ ଦେଖିଲନି କାହିଁକି? ଅସାବଧାନତା କାହିଁକି ହେଲା? ଛାତ ଉପରେ ଯଦି 11 କେଭି ଯାଇଥିଲା, ତୁମେ ସେ ପିଲାକୁ ଚଲେଇଲ କାହିଁକି? ଯଦି ଚଲେଇଲ, ତାକୁ କାହିଁକି ଦେଖିଲନି କି 11 କେଭି ଯାଇଛି? ତୁମେ ତଦାରଖ କରିବା କଥା।
ଆଉ ଆମେ ସେ ଘର ମାଲିକକୁ ବି କହୁଛୁ କି ତୁମ ଉପରେ ଯଦି ଘର ଉପରେ ଯଦି 11 କେଭି ଯାଇଛି, ଯଦି ତୁମ କାମ କରିବାର ଥିଲା, ତୁମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କହିକି ତାକୁ ରିକ୍ୱେଷ୍ଟ କରିକି ତୁମେ ଚାହିଁଥିଲେ ଏମର୍ଜେନ୍ସି କାମ ପାଇଁ ଅଧଘଣ୍ଟା ଘଣ୍ଟେ ପାଇଁ ତୁମେ ଲାଇନ୍ କଟ୍ କରିପାରିଥାନ୍ତ, ତୁମେ କଲନି କାହିଁକି? ବୁଝିଲେ? ଆମର ଦାବି କି ସେ ପିଲାଟାକୁ ଯେମିତି ନ୍ୟାୟ ମିଳୁ। ତାର ଆକ୍ଚୁଆଲି ସେ ପିଲାଟା ତାଙ୍କ ଘରେ ଗୋଟେ ହିଁ ଖଟିକି, ଆଉ ଦୁଇ ଜଣ ତାର ସାନ ଭାଇ ଅଛନ୍ତି, ସେମାନେ ମାନେ କାମ ଦାମ କରିପାରିବେନି। ତା ବାପା ଜଣେ ବ୍ରେନ୍ ହେମରେଜ୍ ହେଇକି 4-5 ବର୍ଷ ହେଲା ବେଡ଼୍ରେ ଅଛନ୍ତି। ଏଇ ଘର ତାଙ୍କର ଚଳୁଥିଲା। ସେ ପିଲାଟା କେମିତି ତାଙ୍କ ଘର ଚଳିବେ, କେମିତି ସେ ପିଲାଟା ନ୍ୟାୟ ପାଇବ, ସେଇଟା ଆମର ଦାବି ଆଜ୍ଞା।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।